ଭଦ୍ରକରେ ବାତ୍ୟାର ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଲଗାତାର ବୈଠକ କରି ଆସୁଛନ୍ତି। ଆଜି ବାତ୍ୟାର ପ୍ରଭାବ ଘନୀଭୂତ ହେବାକୁ ଲାଗିଲାଣି। ଏ ଉପଲକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନର ଭଦ୍ରକରେ ସ୍ଥିତି ସମୀକ୍ଷା କରିବା ସହିତ ସମୁଦ୍ର ଉପକୂଳରେ ଥିବା ଥାନା ଅଧିକାରୀ, ମେଡିକାଲ ଅଫିସର ଏବଂ ବିଡିଓ ଓ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ତେବେ ବାତ୍ୟା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ଗତି ମଧ୍ୟ ଅତ୍ୟଧିକ ହେବାର ସୂଚନା ମିଳିଛି। ସେଥିପାଇଁ ସମୁଦ୍ର ଉପକୂଳରେ ଥିବା ବାସୁଦେବପୁର ଓ ଚାନ୍ଦବାଲି ସହିତ ଜିଲ୍ଲାର ଅନ୍ୟ 5 ଗୋଟି ବ୍ଲକରେ ମଧ୍ୟ ବାତ୍ୟା ମୁକାବିଲା କାର୍ଯ୍ୟକୁ ଜୋରଦାର କରାଯିବାକୁ ପ୍ରଶାସନ ପ୍ରସ୍ତୁତ ଅଛି। ସେହିପରି ସମୁଦ୍ର ଉପକୂଳଠାରୁ 3 କିଲୋମିଟର ମଧ୍ୟରେ ଥିବା ସବୁ କଚ୍ଚା ଘର ଥିବା ଲୋକଙ୍କୁ ବାତ୍ୟା ସେଲ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ଚାରିଗୋଟି ଏନ୍ଡିଆର୍ଏଫ୍ ଟିମ୍ ଓ ଓଡ୍ରାଫ୍ ଟିମ୍ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ପାନୀୟ ଜଳ ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ସହିତ ବାତ୍ୟାର ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେଲେ ତୁରନ୍ତ ସଂଯୋଗ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେହିପରି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେବା ସହିତ ଲୋକମାନେ ବାତ୍ୟା ସମୟରେ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଭଦ୍ରକରୁ ଏସ୍କେ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ନାଇଁ, ଆମର 54 କିଲୋମିଟରର କୋଷ୍ଟ ଲାଇନ୍ ଏଠି ରହିଛି, ଯେଉଁଥିରେ ଆଠଟା ପୋଲିସ ଷ୍ଟେସନ ରହିଛି, ଇନକ୍ଲୁଡ଼ିଂ ତିନିଟା ମରାଇନ୍ ପୋଲିସ ଷ୍ଟେସନ। ପାଖାପାଖି 41 ଭିଲେଜେସ୍, 12ଟା 14ଟା ଜିପିରେ ଆମେ ଆଇଡେଣ୍ଟିଫାଇ କରିଛୁ। 94,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ, ସିଫ୍ଟ କରିବା ପାଇଁ ସବୁ ପ୍ରୟାସ ଆରମ୍ଭ କରିଦିଆଯାଇଛି। 104ଟା permanent cyclone shelter, 661 temporary shelters have also been identified. ଅନ୍ୟାନ୍ୟ ସବୁ ସ୍କୁଲ ଓ ଅନ୍ୟାନ୍ୟ ବିଲ୍ଡିଂରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି। ବର୍ତ୍ତମାନ ଆମର ମେନଲି ଫୋକସ୍ ଅଛି ପ୍ରି ସାଇକ୍ଲୋନ୍ ଓ ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟି ଉପରେ। ପ୍ରି ସାଇକ୍ଲୋନ୍ରେ ଏସବୁ ଲୋ ଲାଇଙ୍ଗ ଅଞ୍ଚଳ, ଏସବୁ ଭଲନରେବଲ୍ ଅଞ୍ଚଳରୁ ଲୋକମାନଙ୍କୁ ଇଭାକ୍ୟୁଏଟ୍ କରିକି ତାଙ୍କୁ ସେଫ୍ଟିକୁ ନେଇ ଆସିବା, ସୋ that ତାଙ୍କୁ ଆମେ ସେଫଲି ରଖିପାରିବା। That is the first priority. ତା ଛଡ଼ା ପୋଷ୍ଟ ସାଇକ୍ଲୋନ୍ ମେଜର୍ସ ହିସାବରେ ରେସ୍କ୍ୟୁ ଓ ରିକଭରି ଫୋର୍ସେସକୁ ରେଡିନେସ୍ରେ ରଖାହେଇଛି। ଓଡ଼ିଶା ଓଡ୍ରାଫ୍ ସବୁ ଜାଗାରେ ମୁତୟନ କରାହେଇଛି। 60ଟା ଓଡ୍ରାଫ୍ ଫର୍ମେସନ୍ସ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଡିପ୍ଲୟ କରାହେଇଛି। ଏଠି 12ଟା ଓଡ୍ରାଫ୍ ଫର୍ମେସନ୍ ଡିପ୍ଲୟ କରାହେଇଛି। ଏମାନଙ୍କ ପାଖରେ ହାଇ ଏଣ୍ଡ ଇକ୍ୱିପମେଣ୍ଟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ରିସେଣ୍ଟଲି ଓଡ଼ିଶା ସରକାର 20 କୋଟି ଟଙ୍କାର ଫଣ୍ଡିଂ ଦେଇଥିଲେ, ଯାହା ଫଳରେ ଓଡ୍ରାଫକୁ ଆମେ ସବୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଦେଇପାରିଛୁ। ତାଙ୍କ ପାଖରେ ପ୍ଲାଜମା କଟର୍ସ ଅଛି, ଗ୍ୟାସ୍ କଟର୍ସ ଅଛି, କଂକ୍ରିଟ କଟର୍ସ ଅଛି, high end hydraulic tree cutting equipment ଅଛି।
ସାଇକ୍ଲୋନ୍ ଯେଉଁ ସମ୍ଭାବ୍ୟ ସାଇକ୍ଲୋନ୍ ଯୋଗୁଁ ଭଦ୍ରକ ଜିଲ୍ଲା ଭୀଷଣ ଭାବେ ମଧ୍ୟ ଆଫେକ୍ଟେଡ଼ ହେବାର ଆମକୁ ସୂଚନା ମିଳିଛି। ଡିଟେଲ୍ ଟ୍ରାକ୍ ତ ଏପର୍ଯ୍ୟନ୍ତ ଆସିନାହିଁ, ବଟ୍ ଆମକୁ ଯାହା ଖବର ମିଳିଛି, ଏସବୁ ମଧ୍ୟ ବାଲେଶ୍ୱର, ଭଦ୍ରକ ଇତ୍ୟାଦିରେ ମଧ୍ୟ ସାମୁଦ୍ରିକ ଜୁଆର ଯେଉଁ ପାଣି ଆସେ, ସେଇଟା ମଧ୍ୟ ସମ୍ଭାବନା ଆସିବାର ଅଛି। ତେଣୁ ଯେହେତୁ ଯେଉଁ ଭାବରେ ସମ୍ଭାବ୍ୟ ଟ୍ରାକ୍ ତାକୁ ଜଣାପଡ଼ୁଛି, ତ ଆମର ପର୍ଟିକୁଲାରଲି ଧାମରା ଏରିଆ ଏବଂ ବାସୁଦେବପୁର ଏରିଆରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଅଲରେଡ଼ି ଯେଉଁ ଚାରୋଟି ଓଡ୍ରାଫ୍ ୟୁନିଟ୍ ଆସିଥିଲେ, ଏନ୍ଡିଆର୍ଏଫ୍ ୟୁନିଟ୍ ଆସିଥିଲେ, ତ ଚାରିଟି ଅଲରେଡ଼ି ଆମେ ମାନେ ଚାନ୍ଦବାଲି, ଧାମନଗର, ବାସୁଦେବପୁର ଏରିଆରେ କରିସାରିଛୁ। ଓଡ୍ରାଫ୍ ୟୁନିଟ୍ ଗୋଟେ ଆସିଲେ ଯାଉଛନ୍ତି, ଆଉ ତିନୋଟି ଓଡ୍ରାଫ୍ ୟୁନିଟ୍ ଆମ ପାଖରେ ପହଞ୍ଚୁଛନ୍ତି। ଫାୟାର ସର୍ଭିସେସର ତିନୋଟି ୟୁନିଟ୍ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ପ୍ରିପୋଜିସନ୍ କରିଦେଇଛୁ। ସିନିୟର ଅଫିସରମାନଙ୍କୁ ଆମେ ଫିଲ୍ଡରେ ପଠାଇ ସାରିଛୁ। ଏଡିଏମ୍ ମନିଟରିଂ କରୁଛନ୍ତି ଆମର ଧାମରା ଏରିଆକୁ, ପିଡି ମନିଟରିଂ କରୁଛନ୍ତି ବାସୁଦେବପୁର ଏରିଆରେ, ଆଡ଼ିସନାଲ୍ ପିଡି ମନିଟରିଂ କରୁଛନ୍ତି ଚାନ୍ଦବାଲି ଏରିଆରେ। ଆମର ଫାୟାର ସର୍ଭିସେସର ଆଡ଼ିସନାଲ୍ ୟୁନିଟ୍ ଆଜି ପହଞ୍ଚିଗଲା ପରେ ଆମେ ମଧ୍ୟ ଫିଲ୍ଡକି ପହଞ୍ଚିବୁ। ଆମର ତହସିଲଦାର, ବିଡ଼ିଓ ସମସ୍ତଙ୍କୁ କୁହାହେଇଛି, ଜିପି ଲେଭେଲରେ ଟିମ୍ କରିବେ, ଟିଆର୍ଏ ମେମ୍ବରକୁ ସାଙ୍ଗରେ ନେବେ, ମିଶନ ଶକ୍ତିର ଗ୍ରୁପମାନଙ୍କୁ ସାଙ୍ଗରେ ନେବେ, ୱାର୍ଡ଼ ମେମ୍ବରଙ୍କୁ ଇନଭଲ୍ଭ କରିବେ। କୌଣସି କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ଆମେ ରଖିବା ନାହିଁ ଏବଂ ଯେଉଁଠି ଯଦି ସାମୁଦ୍ରିକ ଜୁଆର ଆସେ ଏବଂ ସେ ଯେଉଁ ସମ୍ଭାବ୍ୟ ଗାଁ ଗୁଡ଼ିକ ଅଛି, ସେ ଗାଁରେ ରହୁଥିବା ଏକ ମହଲାରେ ପକ୍କା ଘରେ ରହୁଥିବା ଲୋକମାନଙ୍କୁ ମଧ୍ୟ ଆମକୁ ଇଭାକୁଏଟ୍ କରିବାର ଅଛି। ତ ସେଥିପାଇଁ ଆମେ ମଧ୍ୟ ପ୍ରି ପୋଜିସନିଂ କରୁଛୁ। ଆମର ଇଲେକ୍ଟ୍ରିକାଲ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେବାର ଅଛି ଆମର ଇଲେକ୍ଟ୍ରିସିଟି ଯେଉଁ ଟ୍ରାନ୍ସମିସନ୍ ଲାଇନ୍କି, ସେଥିପାଇଁ ମେନ୍ ମେଟେରିଆଲ ମଧ୍ୟ ଆମେ ସବୁ ଜାଗାରେ ପ୍ରି ପୋଜିସନିଂ।